ଅଣ୍ଡାର ଗୋଟେ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତା ପାଇଁ ଯାହା ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଏଠି 5ଟା ଅଣ୍ଡାର ସେ ରେସିପିଟା କରିବି। ଅଣ୍ଡା 5ଟା ନେବା। ଏଠି ଦେଖନ୍ତୁ, ମୁଁ କିଛି ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ଟମାଟୋ, ଅଦା ରସୁଣ ଛେଚା ବଟା, ଆଳୁ, ଏଠି ଧନିଆ ପାଉଡ଼ର, ମିଟ୍ ମସଲା, ଏଠି ଚିକେନ୍ ମସଲା, ଏଠି ଜିରା ପାଉଡ଼ର, ଏଠି ଗରମ ମସଲା ଗୋଟେ ନେଇଛି, ଆଉ ଏଠି କାଶ୍ମୀରୀ ଚିଲି ନେଇଛି। ଆ ପାଇଁ ଆମମାନଙ୍କୁ ଏତିକି ସାମଗ୍ରୀ ଦରକାର। ଆଉ ହଳଦୀ ପାଉଡ଼ର ଆଉ ଲୁଣ। ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ଏଥିରେ ତେଲ ପକାଇ ନେଇଛି। ତେଲରେ କିଛି ଜିରା ପକାଇଦେଲେ। ଉଲଟେଇଲିବା। ହେଇଗଲା। ଏଇ ରେସିପିଟା ମା କରନ୍ତି, ତ ଆଜି ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି।
ମୁଁ ଖାଇବି।
ମା ଗୋଟେ। ହୁଁ, ବଡ଼ ଛିଟକୁଛି। ଅଣ୍ଡାକୁ ସିଧା ବାଡ଼େଇକି ମା ଆଧିରେ ବାଡ଼େଇକି କରେଇରେ ହିଁ ବାଡ଼େଇକି ପକାଉଛନ୍ତି।
ଚକୋଲେଟ୍ କ'ଣ କଲୁ?
ଆଉ ଗୋଟେ ସେଇଠି।
ଉପରକୁ ବହୁତ ଜୋରେ ଛିଟକୁଛି। କରେଇରେ ଏବେ ଯେତିକି ତେଲ ଅଛି, ଅଧିକ ତେଲ ହେଇଯାଇଛି କରେଇରେ ଆଜି। ଏବେ ସେଥିରେ ଆମେ ରଖିଥିବା ଆଳୁ ପକାଇଦେବା। ଆଳୁକୁ ଏବେ ଭଲ ଭାବରେ ଭାଜିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ାକ ବହୁତ ଭଲସେ ଭାଜି ହେଇଗଲାଣି। ମୁଁ ଏବେ କଂସାକୁ ଆଳୁ ସବୁ କାଢ଼ି ଦେଇଛି। ଏବେ ତେଲରେ ଆମେ ଫାଷ୍ଟ ପିଆଜ ପକାଇଦେବା, ଯେଉଁ କାଟିକି ରଖିଥିଲେ ପିଆଜ। ଏବେ ପିଆଜରେ ହିଁ ଆମେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ଅଳ୍ପ ଲଙ୍କା ପାଉଡ଼ର ପକାଇବା, କାରଣ ପୁଅ ଖାଇବ। ପିଆଜକୁ ଭଲ ଭାବରେ ଭାଜିଦେବା।
ଦେଖିପାରୁଥିବେ, ପିଆଜଟା ଭଲ ଭାବରେ ହେଇଯାଇଛି। ଏବେ ଆମେ ରଖିଥିବା ଏଠି ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାପରେ ଏଠି କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ ଏଥିରେ ଆମେ ରଖିଥିବା ସବୁ ମସଲାରୁ ଟିକେ ଟିକେ ପକାଇଦେବା। ମୁଁ ଏବେ ଧନିଆ ପାଉଡ଼ର ଅଳ୍ପ ପକାଇଲି, ଚିକେନ୍ ମସଲା 2ଟା ପକାଇବା। ଏବେ ଏଥିରେ ମିଟ୍ ମସଲା ଅଳ୍ପ ପକାଇବା। ଜିରା ପାଉଡ଼ର ଅଳ୍ପ। ଏବେ ଆକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ଆପଣମାନେ ଦେଖିପାରୁଥିବେ, ମସଲାରେ ଏବେ ତେଲ ସବୁ ଛାଡ଼ି ଆସିଲାଣି। ଏବେ ଏଥିରେ ରଖିଥିବା ଆଳୁ ଭଜା ହେଇକି ରଖା ହେଇଥିବା ତାକୁ ପକାଇଦେବା। ଆଳୁକୁ ବି ଟିକେ ମସଲା ସହିତ 2 ମିନିଟ୍ ଭାଜି ନେବା। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଥିରେ ଅଳ୍ପ ପାଣି ଦେଇଦେଲେ ଆଳୁଟା ତା ଦେହରେ ସିଝିବ। ଫାଷ୍ଟରୁ ଆମେ ବିଲକୁଲ ବି ଲୁଣ ପକେଇନେ, ସେଥିପାଇଁ ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଏବେ ଆକୁ ଘୋରେଇକି ଛାଡ଼ିଦେବା ଫୁଟିବା ପାଇଁ। ଆଳୁଟା ବି ତା ଭିତରେ ସିଝିଯିବ। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ଏଠି ଭଲ ଭାବରେ ସିଝି ଯାଇଛି।
ଏଠି ଆମେ ରଖିଥିବା ଅଣ୍ଡାକୁ ଏବେ ତା ଦେହରେ ପକାଇଦେବା। ଅଣ୍ଡାକୁ ସବୁ ଆମେ ଏମିତି ପକାଇ ଦେଇ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଅଣ୍ଡାଟା କିଛି ସମୟ ଫୁଟି ଯାଇଛି। ଏବେ ଏଥିରେ ଆମେ ରଖିଥିବା ଗରମ ମସଲା ଲାଷ୍ଟକୁ ପକାଇଦେବା। ଆସ୍ତେ ଆସ୍ତେ ଗରମ ମସଲାଟାକୁ ଖେଳେଇବେ, ନହେଲେ ଅଣ୍ଡା ଭାଙ୍ଗି ଯାଇପାରେ। ଏବେ ଅଣ୍ଡା ତରକାରୀଟା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସଟି ବନ୍ଦ କରିଦେଇଛି। ଅଣ୍ଡା ତରକାରୀଟା ଏବେ ଆମର ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ଅଣ୍ଡା ତରକାରୀ କରିବେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତରକାରୀଟା ଏବେ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଯେଉଁ ଭିଡ଼ିଓଟି ମୁଁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଏଇ ରେସିପି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।